ଅପରେସନ ଚକ୍ରରେ ବଡ଼ ସଫଳତା, ଦୁଇ କୋରେକ୍ସ ବେପାରୀ ଗିରଫ। ପୁରୀରେ ଅପରେସନ ଚକ୍ର ଅଭିଯାନରେ ଟାଉନ ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ଦୁଇ ଜଣ କୋରେକ୍ସ ବେପାରୀଙ୍କୁ ପୋଲିସ ଗିରଫ କରିଛି। ଗତକାଲି ସନ୍ଧ୍ୟାରେ ବୁଢ଼ୀମା ତୋଟା ଅଞ୍ଚଳରେ ଲୁଚିଛପି ନିଶାଗ୍ରସ୍ତ ଯୁବକଙ୍କୁ କଫ୍ ସିରପ୍ ବିକ୍ରି ହେଉଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଚଢ଼ାଉ କରିଥିଲା। ଘଟଣାସ୍ଥଳରୁ ଦୁଇ ଜଣ ଅଭିଯୁକ୍ତଙ୍କୁ ଧରିବା ସହ 132ଟି ଏସ୍କଫ୍ କଫ୍ ସିରପ୍ ବୋତଲ, ଦୁଇଟି ମୋବାଇଲ ଫୋନ୍, 3600 ଟଙ୍କା ଓ ଗୋଟିଏ ସ୍କୁଟି ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ନଣ୍ଡା ଅର୍ଥାତ୍ ରାଜେଶ ସିଂ ଏବଂ ନାରୀ ଅର୍ଥାତ୍ ପ୍ରିୟାଂଶୁ ନାୟକ। ପୋଲିସ ସୂଚନା ଅନୁଯାୟୀ, ମୁଖ୍ୟ ଅଭିଯୁକ୍ତ ନଣ୍ଡା ସିଂଙ୍କ ନାମରେ ପୂର୍ବରୁ ମଧ୍ୟ ଆକ୍ରମଣ ଓ ହତ୍ୟା ଉଦ୍ୟମ ଭଳି ଗୁରୁତର ମାମଲା ରହିଛି। ଆଜି ଦୁଇ ଅଭିଯୁକ୍ତଙ୍କୁ ଏସ୍ଡିଜିଏମ୍ କୋର୍ଟରେ ହାଜର କରାଯାଇଥିଲା। ଜାମିନ ନାମଞ୍ଜୁର ହେବା ପରେ ସେମାନଙ୍କୁ ପୁରୀ ଜିଲ୍ଲା କାରାଗାରକୁ ପଠାଯାଇଛି। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।